ଅଭୁଲା ରଜ। ଝର୍କା ବାଟ ଦେଇ ନିବେଦିତା ବାହାରର ବର୍ଷାକୁ ଉପଭୋଗ କରୁଥାଏ। ଏ ବର୍ଷାଟା ତାକୁ କେମିତି ଗୋଟେ ଭାବପ୍ରବଣ କରିଦିଏ। ହଠାତ୍ ମୋବାଇଲ ରିଂରେ ତା'ର ଧ୍ୟାନ ଭଙ୍ଗ ହେଲା। ସାଙ୍ଗ ଶୁଭ୍ରାର ଫୋନ୍। ଫୋନ୍ ରିସିଭ୍ କଲା ପରେ ସେପଟୁ ଶୁଭ୍ରାର ସ୍ୱର ଭାସି ଆସୁଛି, ନିବୁ, ତୋର ରଜରେ କିଛି ପ୍ରୋଗ୍ରାମ ନାହିଁ ତ? ଆଉ ଜାଣିଛୁ ତ କାଲି ପ୍ରଥମ ରଜ। ନା ନା, ମୋର ସେମିତି କିଛି ପ୍ରୋଗ୍ରାମ ନାହିଁ। ତୁ ତ ମୋତେ ଆଗରୁ କହିଥିଲୁ କିଛି ପ୍ରୋଗ୍ରାମ ନ ରଖିବାକୁ। ଆଉ କାଲି ରଜ ବୋଲି ମୁଁ ଜାଣିଛି। ଦ୍ୱିପହରେ ୟାଙ୍କୁ ଓ ପୁଅକୁ ଖାଇବାକୁ ଦେଇସାରି ମୁଁ ଯିବି। ତୁ ତା'ହେଲେ କାଲି 2ଟା ବେଳକୁ କମ୍ୟୁନିଟି ହଲ୍‌କୁ ଚାଲି ଆସିବୁ। ଅନ୍ୟ ସମସ୍ତେ ବି ଆସିବେ। ହଁ, ଯିବି, କହି ନିବେଦିତା ଫୋନ୍ ରଖିଲା। ବର୍ଷର ସବୁ ପର୍ବ ଭିତରେ ରଜପର୍ବ ତା'ର ଅତି ପ୍ରିୟ। ଏ ପର୍ବ ତ ତା' ଜୀବନର ଗତିପଥରେ ନୂଆ ମୋଡ଼ ଆଣିଥିଲା। କେମିତି ସେ ଏ ପର୍ବକୁ ଭୁଲିଯିବ ଯେ? 10 ବର୍ଷ ଆମେରିକାରେ ରହି ନିବେଦିତା ଓଡ଼ିଶା ଫେରିଛି। ସ୍ୱାମୀ ତା'ର ଭୁବନେଶ୍ୱର ଇନଫୋସିସ୍ କମ୍ପାନୀରେ ଜଏନ୍ କରିଛନ୍ତି। ଆମେରିକାରେ ବି ଥିଲାବେଳେ ରଜରେ ସେ ପୋଡ଼ପିଠା କରେ, ପାନ ଯୋଗାଡ଼ କରି ଖାଏ। ଅବଶ୍ୟ ଏକା ଏକା ପାଳନ କରେ, କିନ୍ତୁ ଭୁଲେନି କେବେ। ଏବେ କାନନ ବିହାରରେ ଗୋଟିଏ ଆପାର୍ଟମେଣ୍ଟରେ ରହୁଛନ୍ତି। ସେଇ ଆପାର୍ଟମେଣ୍ଟରେ ପିଲାଦିନର ସାଙ୍ଗ ଶୁଭ୍ରା ବି ରହୁଛି। ସେମାନଙ୍କ ସୋସାଇଟିର ସ୍ତ୍ରୀ ଲୋକମାନେ ରଜପର୍ବ ପାଳନ କରନ୍ତି ବୋଲି ଶୁଭ୍ରା କହୁଥିଲା। ସବୁ ସ୍ତ୍ରୀଲୋକ କମ୍ୟୁନିଟି ହଲ୍‌ରେ ଏକାଠି ହୋଇ ରଜପର୍ବ ପାଳନ କରନ୍ତି। ଘରୁ କିଛି ପିଠା କରିନିଅନ୍ତି। ସେଠି ମିଶି ଖାଆନ୍ତି। ତାସ୍ ଖେଳି ମସ୍ତି କରନ୍ତି ବୋଲି ଶୁଭ୍ରା କହୁଥିଲା। ସେଥିପାଇଁ ଆଜି ଶୁଭ୍ରା ତାକୁ ମନେ ପକାଇ ଦେଇଛି। ରଜ କଥା କହିଲେ ତା' ପିଲାଦିନ କଥା ମନେପଡ଼େ। ସେଦିନର ରଜ କଥା ମନେପଡ଼ିଲେ ଏବେ ବି ନିବେଦିତାର ମନ ଉତ୍ଫୁଲ୍ଲିତ ହୋଇଯାଏ। ଏଇ ଭୁବନେଶ୍ୱରରେ ଗୋଟିଏ କଲୋନୀରେ ତା'ର ପିଲାଦିନ କଟିଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକ ଗୋଟିଏ କଲୋନୀରେ ରହିଲେ ବି ସେତେବେଳେ କଲୋନୀର ଚଳଣି ନିଆରା ଥିଲା। ସବୁ ପର୍ବ ତ ଆନନ୍ଦ ଦେଉଥିଲା। ସବୁଠୁ ବେଶୀ ମଜା ଲାଗେ ରଜ ଓ ଖୁଦୁରୁକୁଣୀରେ। ରଜଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇ ପଡ଼େ। ବୋଉ ଗୋଡ଼ରେ ଅଳତା ଲଗାଇ କପାଳରେ କୁଙ୍କୁମ ଟିପା ଦେଇ ସଜ କରିଦିଏ। ନୂଆ ଜାମା ପିନ୍ଧି ବୋଉ କରିଥିବା ପୋଡ଼ପିଠା ଖଣ୍ଡେ ପାଟିରେ ପୂରାଇ ଘରୁ ବାହାରି ପଡ଼େ। ସେଦିନ ତା'ର ଖାଇବାରେ ଟିକେ ବି ମନ ନଥାଏ। ସବୁ ସାଙ୍ଗ ଏକାଠି ହୋଇଯାଆନ୍ତି ଦୋଳି ପାଖରେ। ତାକୁ ବେଶ୍ ମଜା ଲାଗେ ଦୋଳିରେ ଠିଆ ହୋଇ ପେଙ୍ଗା ମାରି ଖେଳିବାକୁ। ସେତେବେଳେ ତାକୁ ଲାଗେ ତା'ର ଦୁଇଟି ଡେଣା ଲାଗିଯିବା ଭଳି। ଦୋଳି ଯେତେବେଳେ ଆକାଶ ଛୁଏଁ, ତା' ସହିତ ମନ ବି ଆକାଶ ଛୁଉଁଥିଲା। ଓଃ, କି ଆନନ୍ଦ! ଜଳଛବି ପରି ପିଲାବେଳର ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ମନ କୁହେ, ଆଃ, ସେଇ ପିଲାଦିନଟା ଫେରି ଆସନ୍ତା କି! ରଜର ସବୁଠୁ ବଡ଼ ଆକର୍ଷଣ ଥିଲା କଣ୍ଢେଇ ବାହାଘର କଥା। କଲୋନୀ ସାରା ପିଲା ମିଶି କଣ୍ଢେଇ ବାହାଘର ଆୟୋଜନ କରୁଥିଲେ। ସେମାନଙ୍କ ଭିତରେ ବରର ବାପା ମା', କନ୍ୟାର ବାପା ମା', ବ୍ରାହ୍ମଣ, ବରଯାତ୍ରୀ ଓ କନ୍ୟାଯାତ୍ରୀ ବଛା ହୁଏ। ପୁରୀ, କ୍ଷୀରି ଓ ଆଳୁଦମ୍ ଭୋଜି ମଧ୍ୟ ହୋଇଥାଏ। ସେ ଭୋଜି ବଡ଼ ଅମୃତ ଭଳି ଲାଗୁଥାଏ। ବାହାଘର ଭଳି ମାଇକର ଆୟୋଜନ ମଧ୍ୟ ହେଉଥିଲା। ଗୋଟେ ପଡ଼ିଆକୁ ଲୁଗାରେ ଘେରେଇ ଦିଆଯାଏ। ତା' ଭିତରେ ତାଙ୍କର କଣ୍ଢେଇ ବାହାଘର ଉତ୍ସବ ଚାଲେ। ସନ୍ଧ୍ୟାରେ ହାଲିଆ ହୋଇଗଲା ପରେ ଖେଳ ସରିଯାଏ। ପ୍ରଥମ ବର୍ଷ ଯେତେବେଳେ କଲୋନୀରେ ନାନୀମାନେ ବାହାଘର ଆୟୋଜନ କରିଥିଲେ, ସେ ଖୁବ୍ ଛୋଟ ଥିଲା। ବୋଧହୁଏ 3-4 ବର୍ଷର। ସେ ବର୍ଷ ନାନୀମାନେ ତାକୁ କନିଆ ଓ ଆମୁ ଭାଇକୁ ବର କରି ବାହାଘର କରିଥିଲେ। ଅମୁ ଭାଇ ତା'ଠୁ 2 ବର୍ଷ ବଡ଼ ଥିଲେ। ସେମାନେ ଦୁଇଜଣ ଥିଲେ ନାନୀମାନଙ୍କର କଣ୍ଢେଇ। ପରେ ତା' ବୋଉ ଓ ଆମୁ ଭାଇଙ୍କ ମା' ନାନୀମାନଙ୍କୁ ଖୁବ୍ ଗାଳି ଦେଇଥିଲେ। ତା' ପର ବର୍ଷଠାରୁ କଣ୍ଢେଇ ବାହାଘର ହୋଇଥିଲା। କଣ୍ଢେଇ ବାହାଘର ପାଇଁ ସମସ୍ତେ ରଜକୁ ଅପେକ୍ଷା କରିଥାନ୍ତି। ଏମିତି କଣ୍ଢେଇ ବାହାଘର କରୁ କରୁ ନାନୀମାନଙ୍କର ବିବାହ ବୟସ ଆସିଯାଇଥିଲା। ସମୟାନୁକ୍ରମେ ନାନୀମାନଙ୍କ ଉପରେ ସେମାନଙ୍କ ଉପରେ କଣ୍ଢେଇ ବାହାଘର ଦାୟିତ୍ୱ ପଡ଼ିଥିଲା। କଣ୍ଢେଇ ବାହାଘର ଭିତରେ ତା'ର ବି ବିବାହ ବୟସ ଉପନୀତ ହୋଇଥିଲା। ବି.ଏ. ପାସ୍ କରୁ କରୁ ବୋଉ ବାହାଘର ଖୋଜିବା ଆରମ୍ଭ କରିଦେଇଥିଲା। ଅନେକ ପ୍ରସ୍ତାବ ଆସିଥିଲେ ବି ବୋଉ ଅନେକ ବାଛି ବୁଛି ତା' ଗେହ୍ଲା ଝିଅ ପାଇଁ ଡାକ୍ତର ପ୍ରସ୍ତାବ ଠିକ୍ କରିଥିଲା। ଏବେ ବି ମନେ ପଡ଼ୁଛି, ପିଲାବେଳେ ତାକୁ ଯିଏ ପଚାରେ, ବଡ଼ ହେଲେ ତୁ କ'ଣ ହେବୁ? ସେ କହୁଥିଲା, ମୁଁ ବଡ଼ ହେଲେ କିଛି ହେବିନି, ଗୋଟେ ଡାକ୍ତରକୁ ବାହା ହେବି। ସମସ୍ତେ ତା' କଥା ଶୁଣି ହସନ୍ତି। ବୋଉ ବି ତା' ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିଥିଲା।
କେମିତି କରିବନି ଯେ? ସେ ତ ବୋଉର ଗୋଟାଏ ବୋଲି ଗେହ୍ଲା ଝିଅ। ଡକ୍ଟର ଅଜିତାଭ ମହାପାତ୍ର। ବାପା ମା'ଙ୍କର ଗୋଟିଏ ପୁଅ। କଟକ ପାଖ କୋଉ ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟରରେ ନୂଆ କରି ପୋଷ୍ଟିଂ। କଟକ ସହରରେ ଓକିଲ ବାପାଙ୍କର ବିଶାଳ ଆଖିଦୃଶିଆ କୋଠା। ଚାକର ବାକର କୋଉଥିରେ ଅଭାବ ନାହିଁ। ବୋଉ ତା'ର କୋଉଥିରେ ଊଣା ଦେଖି ବାହା ଦେଉ ନଥିଲା। ନିର୍ବନ୍ଧରେ ଶାଶୁଘର ଭାର, ବୋହୂ ଗହଣା ଓ ପାଟଶାଢ଼ିକୁ ଦେଖି ସମସ୍ତେ ନିବେଦିତାର ଭାଗ୍ୟକୁ ପ୍ରଶଂସା କରୁଥିଲେ। କେତେ ସାଙ୍ଗ ତ ଈର୍ଷା କରୁଥିଲେ। ସାଙ୍ଗ ଲିସା କହିଥିଲା, ଦେଖରେ ନିବୁର ଭାଗ୍ୟକୁ, ସମସ୍ତଙ୍କର କ'ଣ ତା ପରି ଭାଗ୍ୟ ହେବ? ତା କଥା ଭିତରେ ନିବେଦିତା ଈର୍ଷାର ଭାବକୁ ପଢ଼ି ପାରିଥିଲା। ବୋଉ ବାପା ବି ଦବାନେବାରେ କମି ରଖି ନଥିଲେ। ଭାଇ ବି ବୋଉକୁ କହୁଥିଲା, ବୋଉ ଦେଖେ, ମୋର ଭଉଣୀକୁ କୋଉଥିରେ କମି କରିବୁନି। ମୋର କିଛି ଦରକାର ନାହିଁ। ତୁ ନିବୁକୁ ସବୁ ଦେଇଦେ। ନିବୁ ଖୁସିରେ ରହିଲେ ମୁଁ ଖୁସି। ବୋଉ ବାପାଙ୍କୁ କହି ସବୁଠୁ ସବୁ ଯୋଗାଡ଼ କରିଥିଲା। ବାହାଘର ଦିନ ଶାଢ଼ି ଗହଣା ପିନ୍ଧି ନିବୁ ଗୋଟିଏ କଣ୍ଢେଇ ଭଳି ଦିଶୁଥିଲା। ଭାଇ କହୁଥିଲା, ବୋଉ ଦେଖିଲୁ, ଆମ ନିବୁ ଗୋଟିଏ କଣ୍ଢେଇ ଭଳି ଦିଶୁଛି ନା? ଭାଇକୁ ବୋଉ ଗାଳି ଦେଇ କହିଥିଲା, ହେ, ଏମିତି ଦୃଷ୍ଟି ପକାନା। ବାଣ ରୋଷଣୀ ନେଇ ବର ଯେତେବେଳେ ଆସିଲା, ସମସ୍ତେ ତାକୁ ଛାଡ଼ି ବରକୁ ଦେଖିବାକୁ ଦୌଡ଼ିଥିଲେ। ଲିସା ଆସି କହିଥିଲା, ନିବୁ ତୁ ଯେତିକି ସୁନ୍ଦର ଦେଖାଯାଉଛୁ, ତୋ ବର ତା'ଠୁ ଅଧିକ ସୁନ୍ଦର ଦେଖାଯାଉଛି। ତାକୁ ପାଳି ଧରି ଅନ୍ୟମାନେ ମଧ୍ୟ ଥଟ୍ଟା କରିଥିଲେ। କୃତ୍ରିମ ରାଗ ଦେଖାଇଥିଲେ ବି ମନେ ମନେ ବରର ପ୍ରଶଂସା ଶୁଣି ସେ ଖୁସି ହୋଇଥିଲା। ବାହାଘରର ବିଦାୟ ସମୟରେ ବାପା, ବୋଉ ଓ ଭାଇ ବହୁତ କାନ୍ଦିଥିଲେ। ଆଦରର ନିବୁକୁ କେମିତି ଛାଡ଼ି ରହିବ ଭାବି ବୋଉର ତ ଚେତା ବୁଡ଼ି ଯାଉଥିଲା। ଭାଇ ତ ତା ସାମ୍ନାକୁ ଜମା ବି ଆସୁ ନଥିଲା। କୋଉଠି କେଜାଣି ମୁହଁ ଲୁଚାଇ କାନ୍ଦୁଥିଲା। ବାପା କାନ୍ଦୁଥିଲେ ବି ଧୈର୍ଯ୍ୟର ସହ ତାକୁ ଗାଡ଼ିରେ ଆଣି ବସେଇଥିଲେ। ତା'ର ବି କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଉଥିଲା। ସାଥିରେ ମାଉସୀ ପୁଅ ଭାଇ ଲୁନା ତାକୁ ଛାଡ଼ିବାକୁ ଆସିଥିଲା। ତାଙ୍କ ଘରେ ବି ବେଶ୍ ଗହଳି ଥିଲା। କିନ୍ତୁ କାହିଁକି କେଜାଣି ତାକୁ ଲାଗୁଥିଲା କାହା ମନରେ ଯେମିତି ଖୁସି ନଥିଲା। ଚତୁର୍ଥୀ ଦିନ ତାଙ୍କର ଭୋଜି। ସେଦିନ ସକାଳେ ଚତୁର୍ଥୀ ହୋମ। 4 ଦିନ ଭିତରେ ଡାକ୍ତରବାବୁଙ୍କ ଦର୍ଶନ ସେ ପାଇନି। ବୋଧହୁଏ ବନ୍ଧୁବାନ୍ଧବ ଗହଳିରେ ତାଙ୍କୁ ଲାଜ ଲାଗୁଥିବ ସାମ୍ନାକୁ ଆସିବାକୁ ବୋଲି ଭାବୁଥିଲା। ହୋମ ପରେ ଟିକିଏ ବିଶ୍ରାମ ନେଇ ସେମାନେ ବାହାରିଲେ ଭୋଜି ଦିଆଯାଉଥିବା ହୋଟେଲକୁ। ତାକୁ ଖୁବ୍ ସୁନ୍ଦର ଭାବେ ସଜେଇ ଦେଇଥିଲେ। ଜଣେ ସ୍ତ୍ରୀ ଲୋକ କାହିଁକି କେଜାଣି ତା ଗାଲକୁ ଧରି ଆହା ବୋଲି କହିଥିଲା। ତାକୁ ଟିକେ କେମିତି ଖରାପ ଲାଗିଥିଲା। ଭୋଜି ସାରି ବନ୍ଧୁବାନ୍ଧବଙ୍କୁ ବିଦା କରି ଘରକୁ ଫେରୁ ଫେରୁ ରାତି 12ଟା। ସମ୍ପର୍କର ନଣନ୍ଦ ତାକୁ ନେଇ ତା ରୁମରେ ଛାଡ଼ିଥିଲେ। ଜୀବନର ବହୁ ପ୍ରତୀକ୍ଷିତ ଦୁର୍ଲଭ ସମୟଟି ଆସିଥିଲା। ବହୁ ବିଳମ୍ବରେ ଅଜିତାଭ ରୁମକୁ ଆସିଥିଲେ। ଅପେକ୍ଷା କରି କରି ବିରକ୍ତି ଭାବ ଆସି ଯାଇଥିଲା। ଏ କ'ଣ? ତାଙ୍କ ପାଦ କ'ଣ ଟଳଟଳ, କଥା ଅସ୍ପଷ୍ଟ। କଥା କହିବା ଅବସ୍ଥାରେ ସେ ନଥିଲେ। ହଲି ହଲି ଆସି ଖଟ ଉପରେ ଲଥ୍କିନା ପଡ଼ିଯାଇଥିଲେ। କଥା ତାଙ୍କ ପାଟିରୁ ବାହାରୁ ନଥିଲା। ନିବେଦିତାର ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ବୋଉ ଉପରେ ପ୍ରଚଣ୍ଡ ରାଗ ଓ ଅଭିମାନ ଆସୁଥିଲା। ଭବିଷ୍ୟତ କଥା ସେ କଳ୍ପନା କରିପାରୁ ନଥିଲା। ଅଜିତାଭ ସୌଖିନରେ ମଦ୍ୟପାନ କଲାଭଳି ଲାଗୁ ନଥିଲା। ସେଦିନ ରାତିରେ ସେ ଶୋଇପଡ଼ିଥିଲେ। କିନ୍ତୁ ନିବୁର ଆଖିର ନିଦ ହଜିଯାଇଥିଲା। ତା ପରଦିନ ସେ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ଘରେ ମୁଣ୍ଡିଆ ମାରି ବହୁତ କାନ୍ଦିଥିଲା। ବେଡରୁମ୍ ଆଡ଼କୁ ତା'ର ପାଦ ପଡ଼ୁ ନଥିଲା। ସେତେବେଳକୁ ଘରେ କେହି ଉଠି ନଥିଲେ। ତେଣୁ ବାଧ୍ୟ ହୋଇ ନିଜ ରୁମକୁ ଆସିଲା। ସେ ପର୍ଯ୍ୟନ୍ତ ଅଜିତାଭ ସେମିତି ଶୋଇଥାନ୍ତି। 7ଟାରେ ଉଠିଲେ। ତାଙ୍କର ବ୍ୟବହାରରୁ ଗତ ରାତିରେ ସେମିତି କିଛି ଅସଙ୍ଗତି ଘଟିଥିଲା ପରି ମନେ ହେଉ ନଥିଲା। ନିବୁ ମନେ ମନେ ଭାବୁଥିଲା, କି ଆଶ୍ଚର୍ଯ୍ୟ ଲୋକ! ଏ ଲୋକ ବାହା ହେଉଥିଲେ କାହିଁକି ଓ ୟାଙ୍କୁ କିଏ ବାହା କଲା ବି କାହିଁକି? ତାକୁ ଗଳା ଫଟେଇ ଚିତ୍କାର କରିବାକୁ ଇଚ୍ଛା ହେଉଥିଲା। ଇଚ୍ଛା ହେଉଥିଲା ବୋଉକୁ ଯାଇ ସବୁ କହିଦେବାକୁ। ଏଠି ସେ କାହାକୁ କହିବ, କ'ଣ ବା କହିବ? ଘରେ ସମସ୍ତେ ନ ଜାଣିଲା ପରି ବ୍ୟବହାର କରୁଥାନ୍ତି। ସେ ସମୟରେ ମୋବାଇଲ ବି ନଥିଲା। ନିବେଦିତା ଧୀରେ ଧୀରେ ଜାଣିପାରିଲା ଅଜିତାଭ ପୂରା ନିଶାଖୋର ଲୋକଟିଏ। 24 ଘଣ୍ଟା ନିଶାରେ ଚୂର ରୁହନ୍ତି। ଆଶ୍ଚର୍ଯ୍ୟ ହୋଇ ଭାବେ ସେ ଲୋକଟି କେମିତି ରୋଗୀ ଦେଖେ? ଭୋଜି ପରେ ଘର ଖାଲି ହୋଇଯାଇଥିଲା। ଘରେ ଖାଲି ସେ, ଶାଶୁ ଶ୍ୱଶୁର ଓ ଅଜିତାଭ।
ଦିନରେ ଅଜିତାଭ ବାହାରେ ରୁହେ ଆଉ ରାତିରେ ବେହୋସ। ଦିନେ ସକାଳୁ ସାହସ ସଞ୍ଚୟ କରି ପଚାରିଲା, ତୁମେ ବିବାହ କରିଥିଲ କାହିଁକି? ଉତ୍ତର ପାଇଥିଲା, ଯାଅ ମାଆକୁ ପଚାରିବ। ମୁଁ ତ ଚାହିଁ ନଥିଲି, ସେ କରିଛି। ତାକୁ ପଚାର। ଶାଶୁଙ୍କ ମୁହଁ ଦେଖିଲେ ନିବେଦିତାକୁ ଭୀଷଣ ଡର ମାଡ଼େ। କାହାକୁ ସେ କହିବ ତା ହୃଦୟର କଥା? ଖାଲି ଗୁମୁରି ଗୁମୁରି କାନ୍ଦିବା ସାର ହୁଏ। ଆଠୁଆରି ଭାର ଧରି ବାପା ଓ ଭାଇ ଯାଇଥିଲେ, କିନ୍ତୁ ଶାଶୁ ସେମାନଙ୍କ ସହିତ ତାକୁ କଥା ହେବା ପାଇଁ ସୁଯୋଗ ହିଁ ଦେଲେନି। ଗଡ଼ ଗଡ଼ ଜଗିଥାନ୍ତି। ସେ କେବଳ ବାପାଙ୍କୁ କହିଲା, ମୁଁ ଘରକୁ ଯିବାକୁ ଚାହୁଁଛି ବାପା, ମୋତେ ନେଇଯାଆନ୍ତୁ। ଶାଶୁ ବାପାଙ୍କୁ ତାଙ୍କ ଘରେ ମାସେ ନ ଗଲେ ଯାଆନ୍ତିନି ବୋଲି କହି ଛାଡ଼ିଦେଲେ। ବାପା ଫେରିଲା ବେଳେ ସେ କାନ୍ଦିଥିଲା। ବାପା ମାସେ ପରେ ଆସି ନେଇଯିବି କହି ଫେରିଥିଲେ। ମାସେ ଭିତରେ ଅଜିତାଭଙ୍କର କୌଣସି ପରିବର୍ତ୍ତନର ଲକ୍ଷଣ ନ ଦେଖି ସେ ରୁନ୍ଧି ହୋଇ ଯାଉଥାଏ। ମାସେ ପରେ ଭାଇ ଆସିଲା। ଶାଶୁଙ୍କର ବୋଧେ ଇଚ୍ଛା ନଥାଏ, ସେ କିନ୍ତୁ ଯିବା ପାଇଁ ବ୍ୟଗ୍ର ଥାଏ। ମାସେ ଭିତରେ ସେ ଅଣନିଶ୍ୱାସୀ ହୋଇଯାଇଥିଲା। ଭାଇକୁ ଶୀଘ୍ର ଶୀଘ୍ର ବାହାରିବାକୁ ଇସାରା ଦେଉଥାଏ। ଶାଶୁ 8 ଦିନ ପାଇଁ କଣ୍ଟ କରୁଥାନ୍ତି। ଭାଇ ତାଙ୍କ କଥାରେ ରାଜି ହୋଇ ନିବୁକୁ ବାହାରିବାକୁ କହିଲା। ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ନିବେଦିତା ଏକାମୁହାଁରେ ଗାଡ଼ି ପାଖକୁ ଧାଇଁଲା। ଗାଡ଼ିରେ ବସି ଦୀର୍ଘଶ୍ୱାସ ଛାଡ଼ିଲା। ବାଟରେ ଭାଇ ସହିତ ପଦେ ବି କଥା ହୋଇ ନଥିଲା। ଘରେ ପହଞ୍ଚି ବୋଉକୁ ଧରି ଭୋ ଭୋ କାନ୍ଦିଥିଲା। ହଠାତ୍ ବାପା ବୋଉ ତା କାନ୍ଦିବାର କାରଣ ଜାଣି ପାରିନଥିଲେ। ଭାବିଲେ ପ୍ରଥମ ଥର ଘରକୁ ଆସିଛି ବୋଲି କାନ୍ଦୁଛି। ବୋଉ କହିଥିଲା, ନୂଆ ନୂଆ ସବୁ ଝିଅଙ୍କୁ ଏମିତି ଟିକିଏ ଅଡ଼ୁଆ ଲାଗେ। ଦେଖିବୁ ସେ ଘର ତୋତେ କେତେ ନିଜର ଲାଗିବ, ଆଉ ଆମେ ପର ଲାଗିବୁ। ସେମାନେ ବା କେମିତି ଜାଣିବେ ତାଙ୍କ ପ୍ରିୟ ନିବୁର ଉପରେ କ'ଣ ବିତିଛି। ବୋଉ ଉପରେ ରାଗିଯାଇ କହିଥିଲା, ଚୁପ୍ କର। କିଛି ନ ବୁଝି ଝିଅକୁ କେମିତି ବାହା ଦେଇଦେଲୁ ବୋଉ? ଆଗରୁ ଥରେ ସେ ପିଲା ବିଷୟରେ ବୁଝିଲୁନି, ଏମିତି ମୋତେ ନର୍କକୁ ଠେଲିଦେଲୁ। ଅଜିତାଭ ଗୋଟେ ବୃଦ୍ଧ ମଦୁଆ। ତା ସହିତ ବ୍ରାଉନସୁଗାର ମଧ୍ୟ ନିଏ। ତା ପାଟିରୁ ଏପରି କଥା ଶୁଣି ବାପା ବୋଉ ଓ ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ ବୋଉ ନିବୁର କଥା ଶୁଣି ନିଜକୁ ଦାୟୀ କରି ମୁଣ୍ଡ କୋଡ଼ି କାନ୍ଦିଥିଲେ। ବାପା ମୁଣ୍ଡରେ ହାତ ଦେଇ ବସିଯାଇଥିଲେ। ଭାଇ ରାଗରେ ଲାଲ ପଡ଼ି ଅଜିତାଭର ପରିବାରକୁ ଗାଳି ବର୍ଷଣ କରୁଥିଲା। 8 ଦିନ ପରେ ଶାଶୁ ଲୋକ ପଠେଇଥିଲେ ନବା ପାଇଁ। ବୋଧହୁଏ ନିଜର ସତ୍ସାହସ ନଥିଲା ଆସିବା ପାଇଁ। ବାପା ମନା କରି ଶ୍ୱଶୁରଙ୍କ ପାଖକୁ ଗୋଟିଏ ଲମ୍ବା ଚିଠି ପଠାଇ ଦେଇଥିଲେ। ବାପା କହିଥିଲେ, ଭୁଲିଯା ନିବୁ ସେ ବାହାଘରକୁ, ଭୁଲିଯା ତୁ ବାହା ହେଇଥିଲୁ ବୋଲି। ତୁ ଯାହା ପଢ଼ିବାକୁ କହିବୁ ମୁଁ ପଢ଼େଇବି, କିନ୍ତୁ ସେ ନର୍କକୁ ଯିବୁନି। ତୁ ଚାକିରି କରିବୁ। ସେଦିନଠୁ ବୋଉ କିନ୍ତୁ ନିଜ ଝିଅର ଦୁର୍ଭାଗ୍ୟ ଦେଖି ଗୁମସୁମ ହୋଇଗଲା। କାହାକୁ ଭଲରେ କଥା କହୁନଥିଲା। ଭିତରେ ଭିତରେ ଦୁଃଖରେ କୁହୁଳୁଥିଲା। ଭାଇ ଚାହୁଁଥିଲା ଶାଶୁ ଶ୍ୱଶୁରଙ୍କୁ ଗାଳି ଦେଇ ଆସିବାକୁ। ବାପା କିନ୍ତୁ ବାରଣ କରିଥିଲେ। କଥା ପ୍ରଚାର ହୋଇଗଲା। ସୁନୀତା ମାଉସୀ ସମବେଦନା ଦେଇ କହୁଥିଲେ, ଆହା, ନିବୁର ଭାଗ୍ୟ କେତେ ଖରାପ, ଝିଅଟା କୋଉ କୂଳରେ ହେଲାନି। ବାପା ବୋଉ ଆଗରୁ ସିନା ବୁଝିଥାନ୍ତେ, ଝିଅଟାକୁ ଭସେଇ ଦେଲେ। ଦୁନିଆରେ ଏମିତି ଅନେକ ଲୋକ ଥାଆନ୍ତି, ସହାନୁଭୂତି ନାଁରେ କଟା ଘାରେ ଲୁଣ ହିଁ ଦିଅନ୍ତି। ନିବୁ ଦୁଃଖକୁ ଆଦରି ପଡ଼ିଥାଏ। କ୍ରମେ ବାହାରକୁ ଯିବା ବନ୍ଦ କରିଦେଲା। ପ୍ରାୟ 2 ମାସ ପରେ ଦିନେ ଦ୍ୱିପହରେ ଦାଣ୍ଡ ଦୁଆରେ ଠକ୍ ଠକ୍ ଶବ୍ଦ ଶୁଣାଗଲା। ସେ ଦାଣ୍ଡ ଦୁଆର ଖୋଲି ଦେଖେ ଭାଇର ସାଙ୍ଗ ଅମୁ ଭାଇ। ତା ବାହାଘର ବେଳେ ଅମିୟକୁ ତାଙ୍କ କମ୍ପାନୀ 6 ମାସ ପାଇଁ ବାହାରକୁ କୁଆଡ଼େ ପଠାଇଥିଲା। ତେଣୁ ସେ ଆସିପାରି ନଥିଲେ। କେହି ଆସିବାର ଶବ୍ଦ ଶୁଣି ବୋଉ ବି ଦାଣ୍ଡ ଘରକୁ ଆସିଲା। ସମସ୍ତେ ନୀରବ ହୋଇ ବସିଥାନ୍ତି। କିଛି ସମୟ ପରେ ନୀରବତା ଭଙ୍ଗ କରି ଅମିୟ କଥା ଆରମ୍ଭ କଲେ, ଅଜୁ। ଅଜୁ ସହିତ 2 ଦିନ ତଳେ ମୋର ଦେଖା ହୋଇଥିଲା ମାଉସୀ। ସେ ନିବୁ ବିଷୟରେ ମୋତେ ସବୁ କହିଛି। ଏ 6 ମାସ ଭିତରେ ଏତେ କଥା ହୋଇଗଲା, ଯାହା ବିତିଯାଇଛି ସେ ବିଷୟରେ ଆଉ ଚିନ୍ତା କରନ୍ତୁନି ମାଉସୀ। ଦୁଃସ୍ୱପ୍ନ ଭାବି ଭୁଲିଯାଆନ୍ତୁ। ବଡ଼ ହେଲା ପରେ ଅମିୟଙ୍କୁ ଦେଖିଲେ ନିବେଦିତାକୁ କାହିଁ ଲାଜ ଲାଗେ। ସେ କେବେ ବି ତାଙ୍କ ସହିତ କଥା ହୋଇପାରେନି। ତାଙ୍କୁ ଦେଖିଲେ କାହିଁ ନିବୁକୁ ପିଲାବେଳ କଥା ମନେପଡ଼େ। ବୋଉ କହିବାରୁ ନିବେଦିତା ଅମିୟଙ୍କ ପାଇଁ ଚା କରିବାକୁ ଆସିଲା। ରୋଷେଇ ଘରେ ଚା କରିବା ଭିତରେ ବୋଉ ଓ ଅମିୟର କଥାବାର୍ତ୍ତା ତା କାନରେ ଟିକେ ଟିକେ ପଡ଼ୁଥାଏ। ଦାଣ୍ଡଘର ଓ ରନ୍ଧାଘର ମଧ୍ୟରେ ଗୋଟିଏ କାନ୍ଥ। ଅମିୟର କଥା ତାକୁ ସ୍ପଷ୍ଟ ଶୁଣାଯାଉଥାଏ। ମାଉସୀ, ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି। କ'ଣ ଅମିୟ କହୁନ? ନା, ମୁଁ କ'ଣ କହୁଥିଲି କି, ଆପଣ ଯଦି ଚାହିଁବେ ନିବୁକୁ ମୋ ହାତରେ ଦେଇପାରନ୍ତି। ମୁଁ ଆପଣଙ୍କର ଜାତି ଅବଶ୍ୟ ନୁହେଁ। ସେଥିପାଇଁ ମୁଁ ସଙ୍କୋଚ କରୁଥିଲି। ମୁଁ ପ୍ରତିଶ୍ରୁତି ଦେଉଛି ମାଉସୀ, ନିବୁକୁ ମୁଁ ବେଶ୍ ଭଲରେ ରଖିବି। କଥାବାର୍ତ୍ତା ଭିତରେ ବାପା ବି ସେତେବେଳକୁ ଆସି ସାରିଥିଲେ। ଅମିୟଙ୍କ କଥା ଶୁଣି ବାପା ବୋଉଙ୍କ ଆଖିରୁ ଧାର ଧାର ଲହୁ ବୋହି ଯାଉଥିଲା। ନଦୀ ସ୍ରୋତରେ ଭାସି ଯାଉଥିବା ଲୋକଟିକୁ କୁଟାଟିଏ ସାହାରା ମିଳିଗଲା ଭଳି ବୋଉ ପୁଲକିତ ହୋଇ ଯାଇଥିଲା। ଭାବରେ କହି ପକାଇଲା, ଜାତିରେ ଝିଅକୁ ଦେଇ ଆମେ କ'ଣ ପାଇଲୁ ଅମୁ? ତୁମେ ଯେ ଆମ ଝିଅକୁ ନୂଆ ଜୀବନ ଦେବାକୁ ଚାହୁଁଛ, ୟାଠୁ ଭଳି ବଡ଼ କଥା କିଛି ନାହିଁ। ତୁମେ ଆମକୁ ଆଜି ଏକ ବିରାଟ ଚିନ୍ତାରୁ ମୁକ୍ତ କଲ ଅମୁ। କିଭଳି ତୁମକୁ ଧନ୍ୟବାଦ ଜଣାଇବି ଭାବି ଭାଷା ପାଉନି। ହେଲେ ଆପଣ ନିବୁକୁ ପଚାରନ୍ତୁ ମାଉସୀ, ସେ ଏ ପ୍ରସ୍ତାବରେ ରାଜି କି ନୁହେଁ। ପିଲାବେଳେ କଣ୍ଢେଇ ବାହାଘରରେ ନାନୀମାନେ ଯେତେବେଳେ ଆମର ବାହାଘର କରିଥିଲେ, ସେଦିନର ପ୍ରଭାବ ମୋ ମନରେ ଏ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଅନ୍ୟ ଜାତି ହୋଇଥିବାରୁ କିଛି କହିପାରି ନଥିଲି। ଆଜି ଯେତେବେଳେ ନିବୁର ଏ ଅବସ୍ଥା ଶୁଣିଲି, ସେତେବେଳେ ମୁଁ ରହିପାରିଲିନି। ନିବୁ କ'ଣ ଆଉ ଅଧିକା କହିବ ଅମୁ? ଆମେ ବୁଝିସୁଝି ଏମିତି ଧୋକା ଖାଇଲୁ। ତୁମକୁ ତ ଆମେ ପିଲାଟି ଦିନରୁ ଜାଣିଛୁ। ହେଲେ ତୁମ ଘରେ ରାଜି ହେବେ ତ? ଆପଣ ଚିନ୍ତା କରନ୍ତୁନି ମାଉସୀ। ମୁଁ ବାପା ବୋଉଙ୍କୁ ସବୁ ଜଣେଇଲା ପରେ ଆସିଛି। ସେମାନେ ଏଥିରେ ସମ୍ମତି ପ୍ରଦାନ କଲେ ବୋଲି ଆସିଛି। ଅମିୟଙ୍କ କଥା ଶୁଣି ନିବେଦିତାର ଅମିୟଙ୍କ ପ୍ରତି ସମ୍ମାନବୋଧ ବଢ଼ି ଯାଇଥିଲା। ଭାବୁଥିଲା, କି ଆଦର୍ଶ ବ୍ୟକ୍ତିତ୍ୱ! ଚା କପ୍ଟି ଆଣି ଥୋଇଲାବେଳେ ତା ଆଖିର ଲୁହକୁ ସେ ଲୁଚାଇ ପାରୁ ନଥିଲା। ଏତେଦିନ ଧରି ସେ ତାଙ୍କ ବାହାରଟା ଦେଖିଥିଲା। ଆଜି ସେ ତାଙ୍କ ବିଶାଳ ହୃଦୟକୁ ଦେଖାଇଥିଲେ। ତାଙ୍କର ଉଦାରତା ଦେଖାଇବା ପାଇଁ ପିଲାବେଳର ସେ ଘଟଣାଟି ମାତ୍ର ଏକ ଅବଲମ୍ବନ ଥିଲା। ସମ୍ଭ୍ରତାରେ ନିବୁର ମୁଣ୍ଡ ନଇଁ ଯାଇଥିଲା। ଅମିୟଙ୍କ ଇଚ୍ଛାରେ ଖୁବ୍ ନିରାଡ଼ମ୍ବର ଭାବେ ତାଙ୍କର ବାହାଘର ହୋଇଥିଲା। ବୈବାହିକ ଜୀବନର 20 ବର୍ଷ ଅତିକ୍ରାନ୍ତ କରିଥିଲେ ବି କୌଣସି ଦିନ ଅମିୟ ନିବୁକୁ ଦୁଃଖୀ ରଖିନାହାନ୍ତି ବା ବିବାହ କରି ଦୟା କଲା ମନୋଭାବ ଦେଖାଇ ନାହାନ୍ତି। ବରଂ ସ୍ତ୍ରୀର ମର୍ଯ୍ୟାଦାରୁ ତିଳେମାତ୍ର କ୍ଷୁଣ୍ଣ କରିନାହାନ୍ତି। ଶାଶୁ ଶ୍ୱଶୁର ବି ବେଶ୍ ସ୍ନେହ ଦେଇଛନ୍ତି। ରଜ ଆସିଲେ ପିଲାଦିନର ସ୍ମୃତି ଉଙ୍କି ମାରେ ଆଉ ପୁଲକିତ କରେ। କେମିତି ବା ସେ ଭୁଲିଯିବ ତା ଜୀବନରେ ରଜର ଭୂମିକାକୁ, ତା ପିଲାବେଳର ସେଇ କଣ୍ଢେଇ ଖେଳକୁ।